ଗ୍ରାମବାସୀଙ୍କ ଦ୍ୱାରା ଚୋର କାବୁ, ପୋଲିସ ଜିମା ଦେଲେ ଗ୍ରାମବାସୀ। ଇଟାଭାଟିକୁ କାମ କରିବାକୁ ଆସି ବିଳମ୍ବିତ ରାତିରେ ଗୋଡ଼ିସାହି ଫାଣ୍ଡି ଅଧୀନରେ ରହିଥିବା ବାଙ୍କି ନିର୍ବାଚନ ମଣ୍ଡଳୀର ସାନ ମୁଣ୍ଡଳୀ ଅଞ୍ଚଳରୁ ସୁନା ଚେନ୍ ଓ ମୋବାଇଲ ଚୋରି କରି ଚମ୍ପଟ ମାରିଥିବା ଚୋରକୁ ଗ୍ରାମବାସୀ କରିଛନ୍ତି କାବୁ। ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଗୋଡ଼ିସାହି ପୋଲିସ। ଏବେ ଚୋରକୁ ପୋଲିସ ଜିମା ଦେଲେ ଗ୍ରାମବାସୀ। ଚୋରଟିର ଘର ବାଙ୍କି ଥାନା ଅନ୍ତର୍ଗତ ଚଣ୍ଡିଛକ ନିକଟ ଅଳସୁଆ ଅଞ୍ଚଳ ବୋଲି ମିଳିଛି ସୂଚନା। ତାଙ୍କ ନାମ ହରି ନାୟକ। ସୂଚନା ଥାଉକି ସାନ ମଣ୍ଡଳୀ ଅଞ୍ଚଳର ଥଡ଼ିଆପାଟଣାଠାରେ ରହିଥିବା ଇଟାଭାଟିକୁ କାମ କରିବାକୁ ଆସି ରାତିରେ ଏଭଳି ଚୋରି କରି ଆସୁଥିଲେ। କିନ୍ତୁ ପ୍ରତ୍ୟେକ ସମୟରେ କୌଶଳତା କ୍ରମେ ଖସି ପଳାଇ ଯାଉଥିଲେ। କିନ୍ତୁ ଗତ 2 ଦିନ ତଳେ ଏକକାଳୀନ ଭାବରେ ଗୋଟିଏ ରାତିରେ ଦୁଇ ଜଣଙ୍କ ଘରୁ କରିଥିଲା। ଉକ୍ତ ବ୍ୟକ୍ତି ଜଣଙ୍କ ଚୋରି, ଜଣଙ୍କ ଘରୁ ମୋବାଇଲ ଆଉ ଜଣଙ୍କ ଘରୁ ସୁନା ଚେନ୍। ଏବେ ଚୋର ନିକଟରୁ ଚୋରି ଯାଇଥିବା ସୁନା ଚେନ୍ ଓ ମୋବାଇଲ ମିଳିପାରିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମହମ୍ମଦ ଅଦିମ, ଘର ସାନ ମୁଣ୍ଡଳୀ। ଆମ ଘରେ ସୋମବାର ଦିନ ରାତି, ଗତ ସୋମବାର ଦିନ ରାତି 2ଟାରେ ଚୋରି ହେଇଥିଲା। ପ୍ରଥମେ ଆମ ନାଥୁ ଭାଇ ଯିଏ, ତାଙ୍କ ଘରୁ ମୋବାଇଲଟା ଚୋରି କରିଥିଲେ। ତାପରେ ସେ ଆମ ଘରକୁ ପଶିଥିଲେ। ଯେହେତୁ ସେ ଅଧଘଣ୍ଟା ଭଳି ଆମ ଘରେ ଖଡ଼ଖାଡ଼ କଲେ, ଆମେ ଯେତେବେଳେ ଉଠିଲୁ ଯେ କିଏ ପଶିଛି ବୋଲି, ସିଏ ଆମର ଗୋଟେ ଛୁରୀ, ଗୋଟେ ଝରକା ବାହି ଧରିକି ଆମ ଉପରକୁ ଆଟାକ୍ କରିବାକୁ ଚେଷ୍ଟା କଲା। ଯେତେବେଳେ ଆମେ ହୋ ହେଲୁ, ସେ ଆମ ପାଚେରୀ ଡେଇଁକି ଘର ପଛପଟେ ଦୌଡ଼ିକି ଗଲା ଭାରି। ତାର ଦିନ ସକାଳ ଗଲା, ସେ ମଙ୍ଗଳବାର ଦିନ ସକାଳେ ତା ଫଟୋଟାକୁ ସେ ପୋଷ୍ଟ କଲା। କେଉଁଥିରେ? ଫେସବୁକ୍, ଯିଏକି ଆମ ନାଥୁ ଭାଇ ଲକ୍ଷ୍ମୀଧର ଫେସବୁକ୍ରେ ପୋଷ୍ଟ କଲା। ସେ ଫଟୋକୁ ଆମେ ଧରି ଗୋଡ଼ିସାହି, ତ୍ରିଶୂଳିଆ ସବୁଆଡ଼େ ଆମେ ଖୋଜିଦେଲୁ, କାଳେ ଲୋକ କବାଡ଼ିଆ ହେଇଥିବ। ଯେହେତୁ ସେ ହେଲାନି, ଆମେ ବୁଧବାର ଦିନ ରାତିରେ ମୋ ଫୋନ୍ରେ ମୁଁ ଷ୍ଟାଟସ୍ ଦେଲି ଯେ ଲୋକଟା ମୋ ଘରୁ ଚୋରି କରିଛି, ଯଦି କେହି ଦେଖିଛ ଦୟାକରି ଆମକୁ କୁହ। ଯେହେତୁ ସେ ଆମର ଜଣେ ଭାଇ ନଟ, ସେ ଦେଖିଲେ କି ଏ ଲୋକଟା ଏଇଠି କାମ କରୁଛି, ସେ ଆମକୁ ତୁରନ୍ତ ଡାକିଲେ। ଆମ ଇଟାଭାଟି ହାପି ଭାଇ ଯିଏ, ତାକୁ ବି ଡାକିଲେ। ଡାକି ଏ ଲୋକଟାକୁ ପରିଚୟ ଦେଲେ ଯେ ଏ ଲୋକଟା ଏଇଠି କାମ କରୁଛି, ୟା ଘର ଅଳସୁଆ, ଇଏ ଯାଇଛନ୍ତି ମଙ୍ଗଳବାର ଦିନ ସକାଳୁ ବାହାରିକି ଯାଇଛନ୍ତି, ଏମାନେ ପୁଣି ଶୁକ୍ରବାର ଦିନ ଆସିବେ। ତାପରେ ଆମେ ଶୁକ୍ରବାର ଦିନ ଯେତେବେଳେ ଗଲୁ ଭାଟିକି, ହାପି ଭାଇ କହିଲେ ସିଏ ଆସିନାହାନ୍ତି, ଶନିବାର ଆସିବେ। ଶନିବାର ଗଲୁ, ସିଏ କହିଲେ ରବିବାର ଆସିବେ। ରବିବାର ଦିନ ଫାଇନାଲ୍ କଲେ ଯେ ମୁଁ 2000 ଟଙ୍କା ଛାଡ଼ିଛି, ସେ ସୋମବାର ଦିନ ଯାହା ବି ହେଲେ ସେକେଣ୍ଡ ହାଫ୍ରେ ଆସିକି ପହଞ୍ଚିବେ। ସେକେଣ୍ଡ ହାଫ୍ରେ ଯାଇକି ଆମେ ତାକୁ ଯେତେବେଳେ ଧରିବାକୁ ଗଲୁ, ସିଏ ଆମକୁ ପେଲି ପାଲିକି ଦୌଡ଼ିଲା, ଆମ ଯେଉଁ ଆମ ସିଦ୍ଧେଶ୍ୱର ରୋଡ଼ ନଈକୂଳେ ଦୌଡ଼ିକି ପଳେଇଲା। ଆମେ ତାକୁ ଗୋଟେ ଜଙ୍ଗଲ ଭିତରୁ ଠାବ କଲୁ। ଠାବ କରିକି ଆଣି ଆମ ସାମାନ ପତ୍ର ଯାହା ସଂଗ୍ରହ କଲୁ। ତାପରେ ଆମେ ଫାଣ୍ଡିକି ଫୋନ୍ କରୁଛୁ, ପୁଲିସ ଗାଡ଼ି ଆସିଲେ ଯାହା ଗୋଟେ ଆଇନ ଅନୁଯାୟୀ ଗୋଟେ କାର୍ଯ୍ୟକ୍ରମ ହେବ ଆଉ।
ନା, ହରି ନାୟକ ଆଜ୍ଞା। ହରି ହରି।
କୋଉଠି ଘର? କୋଉଠି?
ଘର ଚଣ୍ଡୀଛକ।
ଆଉ କଣ ଏଇଠି ଚୋରି କରିଥିଲ?
ଆଜ୍ଞା।
ହେଁ?
ଆଜ୍ଞା।
କେମିତି କଣ ଚୋରି କଲ?